ମାଓ କ୍ୟାମ୍ପରେ ପୋଲିସର ଚଢାଉ, ବ୍ୟାପକ ମାଓ ସାମଗ୍ରୀ ଜବତ। ବଲାଙ୍ଗୀର ଗନ୍ଧମାର୍ଦ୍ଦନରେ ପୋଲିସ ଓ ମାଓବାଦୀ ମୁହାଁମୁହିଁ। ମାଓ କ୍ୟାମ୍ପରୁ ଖସି ପଳାଇଛନ୍ତି ମାଓବାଦୀ। ପୁଣି ଥରେ ସକ୍ରିୟ ହୋଇପଡ଼ିଛନ୍ତି ମାଓବାଦୀମାନେ। ଛତିଶଗଡ଼ ସୀମାବର୍ତ୍ତୀ ବିଭିନ୍ନ ଜିଲ୍ଲାରେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମାଓ ଆତଙ୍କୀ ଠାବ ହୋଇଛନ୍ତି ଏବଂ ଏହି ମାଓବାଦୀମାନେ ଭିନ୍ନ ଭିନ୍ନ ଢଙ୍ଗରେ ଆକ୍ରମଣ କରୁଛନ୍ତି। ମାଓ କ୍ୟାମ୍ପରେ ପୋଲିସ ପହଞ୍ଚି ସେଠାରେ ଚଢାଉ କରିଥିଲା। ବ୍ୟାପକ ମାଓ ସାମଗ୍ରୀ ଜବତ ହୋଇଛି। ବଲାଙ୍ଗୀର ଗନ୍ଧମାର୍ଦ୍ଦନରେ ପୋଲିସ ଓ ମାଓବାଦୀ ମୁହାଁମୁହିଁ। ମାଓ କ୍ୟାମ୍ପରୁ ଖସି ପଳାଇଛନ୍ତି ମାଓବାଦୀ। ବର୍ତ୍ତମାନର ବଡ଼ ଖବର, ମାଓ କ୍ୟାମ୍ପରେ ପୋଲିସର ଚଢାଉ, ପୋଲିସକୁ ମିଳିଛି ଆଉ ଏକ ସଫଳତା। ବଲାଙ୍ଗୀର ଗନ୍ଧମାର୍ଦ୍ଦନରେ ପୋଲିସ ଓ ମାଓବାଦୀ ମୁହାଁମୁହିଁ। ମାଓ କ୍ୟାମ୍ପରୁ ଖସି ପଳାଇଲେ ମାଓବାଦୀ। ପୂର୍ବରୁ ଦେଖିବାକୁ ମିଳିଥିଲା, ବିଭିନ୍ନ ଭିନ୍ନ ସମୟରେ ଗନ୍ଧମାର୍ଦ୍ଦନ ଉପରେ ଆକ୍ରମଣ କରିଥାନ୍ତି ମାଓବାଦୀମାନେ। ସାଧାରଣ ନାଗରିକମାନଙ୍କୁ ରହିଥାଏ ନଜର। ତେବେ ଏହାରି ଭିତରେ ଯଦି ରାଜ୍ୟରେ ପୋଲିସ ସକ୍ରିୟ ହେଉଛି, ତେଣୁ ବଲାଙ୍ଗୀର ଗନ୍ଧମାର୍ଦ୍ଦନରୁ ଚିତ୍ର ସାମ୍ନାକୁ ଆସିଛି। ବଲାଙ୍ଗୀର ଗନ୍ଧମାର୍ଦ୍ଦନରେ ପୋଲିସ ଓ ମାଓବାଦୀ ମୁହାଁମୁହିଁ। ମାଓ କ୍ୟାମ୍ପରୁ ଖସି ପଳାଇଛନ୍ତି ମାଓବାଦୀ, କିନ୍ତୁ ପୋଲିସ ସେମାନଙ୍କ ଆଡ୍ଡାସ୍ଥଳୀ ଚିହ୍ନଟ କରିବାରେ ସଫଳ ହୋଇଛି। ଏ ବର୍ତ୍ତମାନର ବଡ଼ ଖବର, ମାଓ କ୍ୟାମ୍ପରେ ପୋଲିସର ଚଢାଉ, ବ୍ୟାପକ ମାଓ ସାମଗ୍ରୀ ଜବତ। ବଲାଙ୍ଗୀର ଗନ୍ଧମାର୍ଦ୍ଦନରେ ପୋଲିସ ଓ ମାଓବାଦୀ ମୁହାଁମୁହିଁ। ମାଓ କ୍ୟାମ୍ପରୁ ଖସି ପଳାଇଲେ ମାଓବାଦୀ। ବଲାଙ୍ଗୀରରେ କିଛି ଦିନର ବିରତି ପରେ ପୁଣି ଥରେ ସକ୍ରିୟ ହୋଇପଡ଼ିଛନ୍ତି ମାଓବାଦୀ। ଗନ୍ଧମାର୍ଦ୍ଦନ ପର୍ବତକୁ ନିଜର ଆଡ୍ଡାସ୍ଥଳୀ କରିଥିଲେ ମାଓବାଦୀମାନେ। ଏହାରି ଭିତରେ ସେମାନଙ୍କୁ ବର୍ତ୍ତମାନ ଠାବ କରିସାରିଛି। ମାଓ କ୍ୟାମ୍ପରେ ପୋଲିସର ଚଢାଉ, ବ୍ୟାପକ ମାଓ ସାମଗ୍ରୀ ଜବତ। ବଲାଙ୍ଗୀର ଗନ୍ଧମାର୍ଦ୍ଦନରେ ପୋଲିସ ଓ ମାଓବାଦୀ ମୁହାଁମୁହିଁ। ମାଓ କ୍ୟାମ୍ପରୁ ଖସି ପଳାଇଛନ୍ତି ମାଓବାଦୀ। ବଲାଙ୍ଗୀର ଗନ୍ଧମାର୍ଦ୍ଦନ ପର୍ବତରେ ଦେଖିବାକୁ ମିଳିଛି ଆଉ ଏକ ଘଟଣା। ପୋଲିସ ଏବଂ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ମାଓ କ୍ୟାମ୍ପରୁ ଖସି ପଳାଇଛନ୍ତି ମାଓବାଦୀ। ପୂର୍ବରୁ ମଧ୍ୟ ଭିନ୍ନ ଭିନ୍ନ ସମୟରେ ମାଓବାଦୀମାନେ ଗନ୍ଧମାର୍ଦ୍ଦନ ପର୍ବତକୁ ଟାର୍ଗେଟ କରିଥାନ୍ତି ଏବଂ ଏହି ସ୍ଥାନରୁ ଦୁଇଟି ଜିଲ୍ଲାକୁ ଏବଂ ଦୁଇଟି ରାଜ୍ୟକୁ ଯିବା ଆସିବା ପାଇଁ ସୁବିଧା ଯେହେତୁ ହୋଇଥାଏ, ସେଥିପାଇଁ ବିଭିନ୍ନ ସମୟରେ ଏହି ସ୍ଥାନକୁ ବାଛିଥାନ୍ତି ମାଓବାଦୀ। ବଲାଙ୍ଗୀରର ଗନ୍ଧମାର୍ଦ୍ଦନରେ ପୋଲିସ ଓ ମାଓବାଦୀ ମୁହାଁମୁହିଁ। ମାଓ କ୍ୟାମ୍ପରୁ ଖସି ପଳାଇଛନ୍ତି ମାଓବାଦୀ।